ବଜେଟର ସମୟ ପାଖେଇ ଆସିଛି। ପ୍ରେମ ରୋଗର ଗୋଟିଏ ଗୀତ ମନେ ପଡ଼ିଯାଉଛି, "ये प्यार है और कुछ और है ନା ଏହା ଏକ କୌଣସି ଗୁଲିସ୍ତା?" ମୁଁ ଏଇଥିପାଇଁ ଏହାକୁ ଓଡ଼ିଆରେ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁଲି, କାରଣ ଯେତେବେଳେ ବଜେଟ୍ ଆସିବ, ବଜେଟ୍ ପରେ ଲୋକମାନଙ୍କର ଆଶା ବଢ଼ିବ ଏବଂ ଆଶା ବଢ଼ିବା ପରେ ଏଇଟା କ'ଣ ଥିଲା ଏ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି। ଟ୍ୱିଟରରେ ଅନେକ ନେତା ଏକଥା ଲେଖିବା ଆରମ୍ଭ କଲେଣି। ପ୍ରଥମ ତଥ୍ୟ ଉପରେ ନଜର ପକାଇବା, ପ୍ରଥମ ବଡ଼ ବ୍ରେକିଂ ଉପରେ ନଜର ପକାଇବା। ଆଉ କିଛି ଘଣ୍ଟାର ଅପେକ୍ଷା, ଆଉ କିଛି ସମୟର ଅପେକ୍ଷା, ସଂସଦରେ ଉପସ୍ଥାପନ ହେବ ବଜେଟ୍ 2023। ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଏବଂ କରୋନା ପରବର୍ତ୍ତୀ ବଜେଟ୍ରୁ ଦେଶବାସୀଙ୍କୁ ବଡ଼ ଆଶା ରହିଛି ଏବଂ ଏହି ସମୟରେ ପଞ୍ଚମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ବହି ଖାତାରୁ ମିଳିବ କ'ଣ, ଏ ଆଶା ମଧ୍ୟ ଲୋକମାନଙ୍କ ମନରେ ରହିଛି। ଦରବୃଦ୍ଧିରେ ଘାଣ୍ଟି ହେଉଥିବା ମଧ୍ୟବିତ୍ତଙ୍କୁ ମିଳିବ କି ଏହି ବଜେଟ୍ରୁ କିଛି? ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ହୋଇଥିବାରୁ ଚାଷୀଙ୍କ ପାଇଁ ହେବ କି କିଛି ବଡ଼ ବଜେଟ୍? ଏବଂ ଏହି ସମୟରେ ଆଉ କିଛି ସମୟର, କିଛି ଘଣ୍ଟାର ଅପେକ୍ଷା ଏବଂ ଏହି ଅପେକ୍ଷାର ଅନ୍ତ ସେତିକି ବେଳେ ହେବ ଯେତିକି ବେଳେ ସଂସଦ ଭବନରେ ବା ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କର ବହି ଖାତାକୁ ଖୋଲିବେ। ନାଲି ମଲାଟ ମଧ୍ୟରେ, ନାଲି କପଡ଼ା ମଧ୍ୟରେ ଥିବା ବଜେଟକୁ ଖୋଲିବା ପରେ ସାରା ଦେଶର ଭାଗ୍ୟ 2023-24ରେ କ'ଣ ହେବା ପାଇଁ ଯାଉଛି, ଅନ୍ୟପଟେ ଦେଶ କ'ଣ ପାଇବ, କ'ଣ ହରେଇବ କିମ୍ବା କୋଉ ପ୍ରକାର ଜିନିଷ ଦେଶ ପାଇବା ପାଇଁ ଯାଉଛି, ସେ ସମସ୍ତ କଥା ଲୋକମାନଙ୍କ ପାଖରେ ରଖିବେ ନିର୍ମଳା ସୀତାରମଣ। ସବୁଠାରୁ ବଡ଼ କଥା ଦରବୃଦ୍ଧି ରହିବ, ଅନ୍ୟପଟେ ରୋଜଗାରର କଥା ରହିବ ଏବଂ ଅନ୍ୟପଟେ ଚାଷୀଙ୍କ ପାଇଁ କ'ଣ ରହିବ, ତାକୁ ନେଇ ଆମେ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ନିକଟରେ ରଖିବୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ ଅର୍ଥମନ୍ତ୍ରୀ। କିଛି ସମୟ ପୂର୍ବରୁ ଆପଣ ଭିଜୁଆଲ ଦେଖୁଥିଲେ, ଅର୍ଥ ମନ୍ତ୍ରାଳୟରୁ ରାଷ୍ଟ୍ରପତି ଭବନ ଅଭିମୁଖେ ଅର୍ଥମନ୍ତ୍ରୀ ଏବଂ କିଛି ସମୟ ମଧ୍ୟରେ ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ ଅର୍ଥମନ୍ତ୍ରୀ ଏବଂ ନାଲି କପଡ଼ା ଭିତରେ ଥିବା ବଜେଟ୍ ଦେଶର 2023-24 ଭାଗ୍ୟକୁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଅର୍ଥ ମନ୍ତ୍ରାଳୟରୁ ରାଷ୍ଟ୍ରପତି ଭବନ ଅଭିମୁଖେ ଅର୍ଥମନ୍ତ୍ରୀ ବାହାରି ଯାଇଛନ୍ତି। ତାର ଭିଜୁଆଲ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖୁଥିଲି ଏବଂ ସେ ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ନାଲି ରଙ୍ଗର ଶାଢ଼ୀ ପିନ୍ଧିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥ ମନ୍ତ୍ରାଳୟରୁ ବାହାରିବା ସମୟରେ ବହି ଖାତାକୁ ଗଣମାଧ୍ୟମକୁ ଦେଖାଇଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପଞ୍ଚମ ଥର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବା ପାଇଁ ଯାଉଛନ୍ତି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଯେଉଁ ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର କଥା ଆମେ କହୁଛୁ, ସେ ଯେଉଁ ସମୟରେ ଅର୍ଥ ମନ୍ତ୍ରାଳୟକୁ ଆସିଲେ ଏବଂ ବଜେଟ୍ ଉପସ୍ଥାପନ କରିବା ପାଇଁ ଗଲେ, ତାଙ୍କୁ ଦେଶର ଲକ୍ଷ୍ମୀ ବୋଲି ମଧ୍ୟ କୁହାଯାଇଥିଲା। ଶାଢ଼ୀର ରଙ୍ଗ, ବଜେଟ୍ର ମୁହୂର୍ତ୍ତ ଭାରତୀୟ ଜନତା ପାର୍ଟି ତରଫରୁ ସବୁବେଳେ ନିର୍ଣ୍ଣୟ କରାଯାଇଥାଏ। ସମୟ, ବେଳା, ଶାଢ଼ୀର ରଙ୍ଗ, ଗାଡ଼ିର ରଙ୍ଗ, ସଂସଦ ଭବନରେ ପହଞ୍ଚିବାର ସମୟ, ସଂସଦରେ କହିବାର ସମୟ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନିର୍ବାଚନ ପୂର୍ବରୁ ଏହା ହେଉଛି ଦେଶର ସବୁଠାରୁ ବଡ଼ ବଜେଟ୍। ଲୋକଙ୍କ ପାଇଁ ଏଥିରେ କ'ଣ ଥିବ, ଲୋକଙ୍କର ଆଶା ଆକାଂକ୍ଷା ବଢ଼ି ବଢ଼ି ଚାଲିଛି। ନିର୍ବାଚନ ପୂର୍ବରୁ କିଛି ବଡ଼ ଜିନିଷ ଆଶା କରାଯାଉଛି, ସମସ୍ତଙ୍କୁ ଖୁସି କରିବାର ପ୍ରୟାସ ହେଇପାରେ। ଗୁଜରାଟରେ ବିଜୟ, କିନ୍ତୁ ହିମାଚଳରେ ପରାଜୟର ସାମ୍ନା କରିବା ପାଇଁ ପଡ଼ିଛି ଭାରତୀୟ ଜନତା ପାର୍ଟିକୁ। ଦିଲ୍ଲୀ ଏମସିଡି ନିର୍ବାଚନ ଓ ଏକାଧିକ ଉପନିର୍ବାଚନରେ ବି ଭାରତୀୟ ଜନତା ପାର୍ଟି ହାରିଛି। 2023ରେ ନଅଟି ରାଜ୍ୟରେ ହେବାର ଅଛି ବିଧାନସଭା ନିର୍ବାଚନ। ତେଣୁ ସବୁ ବର୍ଗର ଲୋକଙ୍କ ନିକଟରେ ନିଜର ଛବି ସୁଧାରିବାକୁ ବଜେଟରେ ପ୍ରୟାସ ହୋଇପାରେ। ଚାଷୀ, ଦିନମଜୁରିଆ, ଯୁବକ, ଛାତ୍ର ଓ ମଧ୍ୟବିତ୍ତଙ୍କୁ ଖୁସି କରିବା ପାଇଁ ପ୍ରୟାସ କରିପାରନ୍ତି। ଅର୍ଥନୀତିକୁ ଗତି ଦେବା ସହ ଜନହିତକାରୀ ଯୋଜନା ମଧ୍ୟ ସିଧାସଳଖ ଭାବରେ ଲୋକମାନଙ୍କ ନିକଟରେ ରଖିପାରନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.